ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ଆଜି ପବିତ୍ର ରାମନବମୀ। ସାରା ଭାରତୀୟଙ୍କର ଆଦର୍ଶ ମହାପ୍ରଭୁ ପୁରୁଷୋତ୍ତମ ପୁରୁଷ ଶ୍ରେଷ୍ଠ ଶ୍ରୀରାମଚନ୍ଦ୍ର, ଯିଏ ପିତୃସତ୍ୟ ପାଳନ କରି କରିଥିଲେ 14 ବର୍ଷ ବନବାସ, ଆଉ ଜଣେ ରାଜା ହିସାବରେ ସାମାନ୍ୟ ପ୍ରଜାର ଅଭିଯୋଗ ପାଇ ନିଜର ଧର୍ମପତ୍ନୀ ମାତା ସୀତାଙ୍କୁ ପଠେଇ ଦେଇଥିଲେ ବନକୁ। ଏବେ ବଦଳି ଯାଇଛି ସମୟ, ଯେଉଁଠି ପୁତ୍ରର ସତ୍ୟ ପାଳନ କରି ପିତା ଯାଉଛନ୍ତି ବୃଦ୍ଧାଶ୍ରମକୁ ସାରା ଜୀବନ ପାଇଁ, ଆଉ ରାଜାଠୁ ପ୍ରଜା ଯାଏ ସମସ୍ତେ ପରଧନ ଲୁଣ୍ଠନରେ ବ୍ୟସ୍ତ। ରାମ ରାଜ୍ୟ ଏବେ ଆମ ପାଇଁ ସ୍ୱପ୍ନ। ତଥାପି ମୋ ଗାଁ ମଠସାହିର ଲୋକମାନେ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି ସେଇ ପୁରୁଷୋତ୍ତମ ପୁରୁଷ ଶ୍ରେଷ୍ଠ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନଙ୍କ ମନ୍ଦିରରେ ଆଜି ଚାଲିଛି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିର ପ୍ରତିଷ୍ଠା ଉତ୍ସବ। ଚାଲନ୍ତୁ ମୋ ଗାଁ ମଠସାହି ବୁଲିବା ଏବଂ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଉତ୍ସବ ବି ଦେଖିବା। ମୋ ଗାଁ ମୁଣ୍ଡରେ ରହିଛି ନୃସିଂହ ନାଥଙ୍କର ମଠ। ସେଇ ମଠ ପାଇଁ ମୋ ଗାଁ ହେଇଛି ମଠସାହି। ଇଏ ହେଉଛି ସେଇ ମଠର ପରିସର, ଯେଉଁଠି ପ୍ରଭୁ ନୃସିଂହ ପୂଜା ପାଉଛନ୍ତି କେଉଁ କାଳରୁ। ମଠସାହି ବକୁଟେ ବୋଲି ଗାଁ, କିନ୍ତୁ ପ୍ରାକୃତିକ ପରିବେଶ ଏବଂ ମୋ ଗାଁର ପ୍ରାକୃତିକ ଶୋଭା ଭାରି ଲୋଭନୀୟ।
ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ମୋ ଗାଁର ପିଲାମାନଙ୍କର ଖେଳକୁଦକୁ ବି ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।